ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଦୁଇଟି ୱେବସାଇଟ୍ ଲଞ୍ଚ ହୋଇଛି। ରାଜ୍ୟର ପ୍ରଥମ ସେଣ୍ଟର ଭାବେ ଖୋଲିଲା ମହିଳା କମିଶନର ବ୍ରେଷ୍ଟ ଫିଡିଂ ସେଣ୍ଟର। ସେହିଭଳି ମହିଳା ସମାଜ କଲ୍ୟାଣ ବୋର୍ଡରେ ସମାଜସେବୀ ଯୋଡ଼ି ହେବା ପାଇଁ ଲୋକ କଲ୍ୟାଣ ଆପ୍ ଉନ୍ମୋଚନ ହୋଇଛି।
ଅଶେଷ ଧନ୍ୟବାଦ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା କରତାଳି ଦେଇକି ଆମେ
ସାରା ରାଜ୍ୟରେ ସର୍ବସାଧାରଣ ସ୍ଥାନଗୁଡ଼ିକରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲାଯିବ, ଯେଭଳିକି ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ଏହିସବୁ ସେଣ୍ଟର ଖୋଲାଯିବ। ଏଥିସହିତ ରେଳ ଷ୍ଟେସନରେ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ।
ମୁଁ ଅନୁରୋଧ କରୁଛି ବିଏମସି 2ର ଶ୍ରେୟାଂଶକୁ ଯିଏକି 23 ମାସର, ତାଙ୍କ ମା ଅମିତା ସାହୁ, ବାପା ଶାରଦା ସାହୁଙ୍କ ଆପଣ ମଞ୍ଚ ଉପରକୁ ଆସନ୍ତୁ।
ଏଥିସହିତ ଆଗକୁ ସରକାରୀ ଅଫିସ ଏବଂ ଅଭିଯୋଗ ଶୁଣାଣି ସ୍ଥାନରେ ଏହି ସେଣ୍ଟର ଖୋଲାଯିବ। ସେଭଳି ବ୍ୟାବସାୟିକ ଅନୁଷ୍ଠାନମାନଙ୍କରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବା ପାଇଁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଜି ବିଶ୍ୱ ପାନ ସପ୍ତାହ ଅବସରରେ ମହିଳା ଶିଶୁ କଲ୍ୟାଣ ବିଭାଗର ଦୁଇଟି ୱେବସାଇଟ୍ ଲଞ୍ଚ ହେଲା। ଗୋଟେ ମହିଳା କମିଶନରେ ଆମେ ବ୍ରେଷ୍ଟ ଫିଡିଂ ସେଣ୍ଟରକୁ ଆଜି ରାଜ୍ୟରେ ପ୍ରଥମ ସେଣ୍ଟର ଭାବେ ଲଞ୍ଚ କଲୁ। ମହିଳା ସମାଜ କଲ୍ୟାଣ ବୋର୍ଡ଼ରେ ବିଭିନ୍ନ ସମାଜସେବୀ ଯୋଡ଼ି ହୁଅନ୍ତୁ, ତା ପାଇଁ ଲୋକ କଲ୍ୟାଣ ଆପ୍ ଆମେ ଲଞ୍ଚ କଲୁ। ଆମର ବିଶ୍ୱାସ, ଗତ ଥର ଆମେ କଥା ହେଇଥିଲୁ କି ସାରା ରାଜ୍ୟରେ railway station, bus stand, public ପ୍ଲେସ୍ରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲାଯିବ। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏବଂ ଯେଉଁଠିକୁ ମହିଳାମାନେ ଆସୁଛନ୍ତି, ସବୁ ସ୍ଥାନରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇବା ପାଇଁ ସେଣ୍ଟର ଖୋଲାଯିବ।